ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଏଇ ଯେଉଁ ଫଟୋ ଗୁଡ଼ିକ ଆପଣ ଦେଖୁଛନ୍ତି, 2023ର 2 ଜୁଲାଇ ଆମର ସେକେଣ୍ଡ ମ୍ୟାରେଜ୍ ଆନିଭର୍ସରୀ ଥିଲା ଆଉ ଆମେ ଯାଇଥିଲୁ ଭାଇଜାଗ। ଏଇ ପ୍ଲେସ୍ଟା ହେଉଛି ଋଷିକୋଣ୍ଡା ବିଚ୍। ବହୁତ ହି ବଢ଼ିଆ ପ୍ଲେସ୍। ଆପଣମାନେ ବି ଥରେ ଯାଆନ୍ତୁ, ଦେଖିବେ, ବହୁତ ବଢ଼ିଆ ଲାଗିବ। ଆମକୁ ତ ବହୁତ ଭଲ ଲାଗିଲା। କେତେ ବଢ଼ିଆ ପ୍ଲେସ୍ ସତରେ ସାଉଥରେ ଅଛି, ଦେଖିଲା ଭଳିଆ ପ୍ଲେସ୍ ଅଛି। ଏଇଟା ହେଉଛି ଆମେ ଯାଇଥିଲୁ ଭେଙ୍କଟେଶ୍ୱର ଟେମ୍ପଲ୍, ସେଇଠି ଭାଇଜାଗରେ। ଭଲ ବି ଲାଗିଥିଲା ସେ ଜାଗା। ଆପଣମାନେ ବି ଦେଖନ୍ତୁ, ଏନ୍ଜୟ କରନ୍ତୁ।
I carry on and live my hollow life. Did you really take my soul?
ଏଇଠି ଦେଖନ୍ତୁ, ଆମର ଆନିଭର୍ସରୀ ଆମେ ସେଲିବ୍ରେଟ୍ କରିଥିଲୁ। ସେଠି ଯାଇଥିଲୁ, ପାଖରେ ଗୋଟେ କିଛି ରେଷ୍ଟୁରାଣ୍ଟ ଥିଲା, ଆମେ ସେଇଠି ହିଁ ଆମର ଆନିଭର୍ସରୀ ସେଲିବ୍ରେଟ୍ କରିଥିଲୁ। ଇଏ ଆମର ଜଣେ ଦାଦା, ଖୁଡ଼ି ଆଉ ତାଙ୍କ ପୁଅ। ଏଇଟା ଦେଖନ୍ତୁ ଭ୍ୟୁ ପଏଣ୍ଟ। ତାପରେ ଆମେ ନେକ୍ସଟ ଡେ ଯାଇଥିଲୁ ବୋରା କେଭ୍ସ। ବହୁତ ବଢ଼ିଆ ଜାଗା ଥିଲା। ଟିକେ ଘାଟିରେ ଡର ଲାଗିଥିଲା ଯିବା ପାଇଁ ରାସ୍ତାରେ, ହେଲେ ପ୍ଲେସ୍ଟା ତ ବହୁତ ଭଲ ଥିଲା। ଆପଣମାନେ ଦେଖନ୍ତୁ, ମୁଁ ବି କିଛି ଭିଡ଼ିଓ ଆଡ଼୍ କରିଦେଇଛି, ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ସେଇଦିନ ଇଭିନିଂରେ ଆମେ ଯାଇଥିଲୁ ଆର୍କେ ବିଚ୍। ଆର୍କେ ବିଚ୍ରେ ଗୋଟେ ଥିଲା ସେଠି ସିପ୍। ଆମେ ସିପ୍ ଭିତରକୁ ଯାଇଥିଲୁ। ଯେମିତି ଗୋଟେ ମାନେ ସିପ୍ ଭିତରେ କ'ଣ କ'ଣ ଥାଏ, ତା ଭିତରେ ଆପଣ ସବୁ କିଛି ପାଇପାରିବେ। ସେଠି ବି କିଛି ଫଟୋ ବି ଆମେ କ୍ଲିକ୍ କରି ନେଇଥିଲୁ। ନେକ୍ସଟ ଡେ ଆମେ ଯାଇଥିଲୁ ଟେନେଟ୍ ପାର୍କ। ଟେନେଟ୍ ପାର୍କ ବୁଲାବୁଲି ସେଠି କରିବା ପରେ ଆମେ ଯାଇଥିଲୁ ଏଗେନ୍ ଭ୍ୟୁ ପଏଣ୍ଟ ଯାଇଥିଲୁ। ଭ୍ୟୁ ପଏଣ୍ଟରୁ ବୁଲାବୁଲି କରିବା ପରେ ଆମେ ଯାଇଥିଲୁ କୈଳାସଗିରି। ଏ ପ୍ଲେସ୍ ତ ଆପଣମାନେ ବହୁତ ମୁଭି ସଙ୍ଗରେ ଦେଖିଥିବେ। ସେଠି ଆମେ ବୁଲିଲୁ ଆଉ କୈଳାସଗିରିର ଭ୍ୟୁଟା ଆମେ ଗୋଟେ ଟ୍ରେନରେ ସେଠି ବୁଲିକି ଦେଖିଥିଲୁ।